ଏ ଯେଉଁ ନୀତିକାନ୍ତି ଯେଉଁ ହେଉଛି, ସେ ନୀତିକାନ୍ତିରେ ବହୁତ ବିଳମ୍ବ ହେଉଛି, ଯାହାଫଳରେ କି ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ଆମେ ସେଥିପାଇଁ ଜିଲ୍ଲାପାଳ ସାଙ୍ଗେ ଦେଖା ହେବାକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ ଡାକିଛନ୍ତି, ଆସନ୍ତୁ, ତାଙ୍କୁ କ'ଣ ସୁବିଧା ଅସୁବିଧା ହେଇଛି ଆମ ସାଙ୍ଗେ ଆଲୋଚନା କରିବାକୁ। ଆମେ ବର୍ତ୍ତମାନ ଯାଉଛୁ, ଜିଲ୍ଲାପାଳ ସାଙ୍ଗେ ଦେଖିକି ଆମକୁ ଡାକିଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବାକୁ, କାହିଁ ନୀତିକାନ୍ତିରେ ବିଳମ୍ବ ହେଉଛି, ଆମର କ୍ଷତିପୂରଣ କିଏ ଦେବ। ଏ ଯେଉଁ ବର୍ତ୍ତମାନ ଆମର 2 ଦିନ ହେଲାଣି, ଆମର ଲକ୍ଷାଧିକ ଟଙ୍କାର, ଆମର ପ୍ରାୟ 8 ଲକ୍ଷରୁ 10 ଲକ୍ଷ ଟଙ୍କାର ଆମର କ୍ଷତିପୂରଣ ହେଲାଣି। ଆମ ସେଇ ଟଙ୍କା ଆମକୁ କିଏ ଦେବ? ଭକ୍ତମାନେ ଯେଉଁ ବଞ୍ଚିତ ହେଉଛନ୍ତି, ତା ପାଇଁକା ଦାୟୀ କିଏ ରହିବ? ସେଥିପାଇଁକା ଆମେ ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା ହେବାକୁ ଏଇ ବିଷୟ ନେଇକି ଯାଉଛୁ। ଆପଣ ଗଲେ ସେଠି ଦେଖିବେ ଯାଇକି, ଆପଣଙ୍କର ଯେଉଁ ସୁପରଭାଇଜର ଯିଏ ଆମର ଅଛନ୍ତି ମନ୍ଦିର, ସିଏ ଯାଇ ଗଲେ ଦେଖିବେ। ପରଦିନ ୟାଠୁ ଆହୁରି ଅଧିକ ଆମର ମାଲ ସରିଥିଲା, ଆମର ମାଲ ଫିଙ୍ଗା ହେଇଥିଲା, ମହାପ୍ରସାଦ ଫିଙ୍ଗା ହେଇଥିଲା। ଆମର ଏଇ ଭାଇମାନେ ସମସ୍ତେ ଆମର ଏଠି ଅଛନ୍ତି, ସମସ୍ତଙ୍କୁ ପଚାରିବ। ବର୍ତ୍ତମାନ ବି ମହାପ୍ରସାଦ ଅଛି, ଆପଣ ଯାଇ ବି ଦେଖିପାରିବେ। ଆପଣ ସେଇଥିପାଇଁକା ଆମେ ଯାଉଛୁ ଜିଲ୍ଲାପାଳଙ୍କ ସାଙ୍ଗେ ଏଇ ବିଷୟ ନେଇକି ଆଲୋଚନା କରିବାକୁ। ପ୍ରାୟ ଆମର 8 ଲକ୍ଷରୁ 10 ଲକ୍ଷ ଟଙ୍କା ଆମର 2 ଦିନରେ ଆମର ନୁକସାନ ହେଇସାରିଲାଣି। ନୀତିକାନ୍ତି ବିଳମ୍ବ, ଯେଉଁ ଅନୁସାରେ ଆମର ସିଡ୍ୟୁଲ ହେଇଥିଲା, ସେଇ ଅନୁସାରେ ଆମର ବର୍ତ୍ତମାନ ନୀତିକାନ୍ତି ଚାଲୁନାହିଁ, ଯାହାଫଳରେ କି ଆମେ ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ କଥା, ଆମର ଯେଉଁ ନୀତିକାନ୍ତି ଯେଉଁ ଅନୁସାରେ ପ୍ରଥମ ଭୋଗ ମଣ୍ଡ ସରିଥିବା ପରେ ଯେଉଁ ଆମର ରହିଛି ମାଘସ୍ନାନ, ସର୍ବାଙ୍ଗ, ନୂଆ ନଗା ନାଗି, ଚନ୍ଦନ ନାଗି, ତାପରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ଏଇ ଦ୍ୱିତୀୟ ଭୋଗ ମଣ୍ଡପ ଆଉ ଦ୍ୱିତୀୟ ଆମର ମଧ୍ୟାହ୍ନ ଧୂପ, ଏଇ ଯୋଡ଼ାକ ଅତିରିକ୍ତ ବିଳମ୍ବିତ ହେଇଯାଉଛି, ଯାହାଫଳରେ କି ଆମର ବରାଦି ଭୋଗ କିଏ ନେଉନାହାନ୍ତି। 10ଟାରୁ 11:30 ଭିତରେ ଆମର ଭୋଗ ଭାଇଲା ବସି ତା ଭିତରୁ 11ଟା ହେଇଯାଉଛି, ଯାହାଫଳରେ କି ଆମର ବରାଦି ଭୋଗ କିଏ ନେଉନାହାନ୍ତି। ସେ ବରାଦି ଭୋଗ ଆମର ସେଠି ନୀତି ବିଳମ୍ବ ହେଉଛି, ବିଭିନ୍ନ ସେବାୟତ ବିଳମ୍ବ କରୁଛନ୍ତି, ଯାହାଫଳରେ କି ଆମ ଭକ୍ତମାନେ ଆଉ ଆମ ସୁପକାରମାନେ ଆମେ ଏଇ ଦଣ୍ଡ ପାଉଛୁ। ସବୁ ସେମିତି ସରି ଥୁଆ ହେଇଛି। ତାଙ୍କର ଯେଉଁ ସୁଇପର ମାନେ ଥିଲେ, ସେଇ ସୁଇପର ମାନେ କିଛି ନେଇକି ସେ ଫିଙ୍ଗିଛନ୍ତି, ଆଉ ଯେଉଁଟାକ ଅଛି ସବୁ ସେମିତି ଥୁଆ ହେଇଛି। ଏଇ ଘରେ ତ ବାସିର କିଏ ବାସିକି ଖାଆନ୍ତିନି, ଯେହେତୁ ଆମର ସବୁ ଏଠି ସବୁ ନିର୍ମାଲ୍ୟ ଏଇ ଘର ହଇନି କିଛି। ଏଇ ଘର ଯେହେତୁ ପାଣି ଆମର ଖରାପ ପାଣି, ପାଣିର ଏହାର ସେମିତିଆ ତାର କିଛି ନଥାଏ, ପାଣି ଆମର ୟୁଜ୍ ହେଉନଥାଏ, ଏଇ ଅଳ୍ପ ଦିନ ଭିତରେ ଆମର ୟୁଜ୍ ହୋଇଥାଏ। ସେଥିପାଇଁ ପାଣି ଆମର ଅଳ୍ପ ଦିନରେ, ଅଳ୍ପ ସମୟ ଭିତରେ ସବୁ ନଷ୍ଟ ହୋଇସାରିଲାଣି। ସେ ସବୁ ଫିଙ୍ଗା ହେବ, ସେ ସବୁ କୌଣସି ବ୍ୟବହାର ଲାଗିବନି, ସବୁ ଫିଙ୍ଗା ହେବ।